ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.6ର 3 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବରୁ 1 ନମ୍ବର, 2 ନମ୍ବର ସାରିଥିଲେ। ମନ ଦେଇ ପିଲାମାନେ ଶୁଣିବ, ଦେଖିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। 3 ନମ୍ବରଟି କରିବା ପୂର୍ବରୁ ଆଗେ ଆମେ ଅସୀମ ଆଉ ସସୀମ ସେଟ୍, ସରି, ଅସୀମ ଆଉ ସସୀମ ଦଶମିକ ସଂଖ୍ୟା କିପରି ଆମେ ଚିହ୍ନିବା, ସେ ବିଷୟରେ ଆଲୋଚନା କରିବା। ମନ ଦେଇକି ଶୁଣିବ। ଦେଖ, କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ଉକ୍ତ ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟା ହୋଇପାରିବ। ଆଉ ଥରେ କହିଦଉଛି, ତାକୁ ମନ ଦେଇକି ଶୁଣ। କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରେ 2 ବା 5 ଭିନ୍ନ, 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ, 2 ଆଉ 5 ଯଦି ଥିବେ, ତାହେଲେ ସିଏ କ'ଣ ହବ? ସସୀମ ଦଶମିକ ସଂଖ୍ୟା ହୋଇପାରିବ। ମନରେ ରଖିବ, ଉକ୍ତ ପରିମେୟ ସଂଖ୍ୟାଟି ସସୀମ ଦଶମିକ, ଅନ୍ୟ କୌଣସି ଗୁଣନୀୟକ, 2 ଆଉ 5କୁ ଛାଡ଼ିଦେଲେ ଅନ୍ୟ କୌଣସି ଗୁଣନୀୟକ ନଥିବେ। ଯଦି ଅନ୍ୟ ଗୁଣନୀୟକ ଥିବେ 2 ଓ 5 ଭିନ୍ନ, ତାହେଲେ ସେ କ'ଣ ହବ? ଅସୀମ ହେଇଯିବ। କିନ୍ତୁ ଯଦି 2 ଆଉ 5 ହେଇ ରହିଥିବେ, ତାହେଲେ କ'ଣ ହବ? ସସୀମ ଦଶମିକ ସଂଖ୍ୟା ସେଇ ପରିମେୟ ସଂଖ୍ୟାଟି ହେଇପାରିବ। ମନେ ରହିଲା? ତାହେଲେ ଏଠାରେ ଉଦାହରଣ ଦେଖ, 3/8। ତାହେଲେ 3 ବାଇ 2କୁ ଭାଙ୍ଗି, 8କୁ ଭାଙ୍ଗିଦେଲେ 2 into 2 into 2। ଠିକ ସେହିପରି 7/25 ହେଲେ 7/5 into 5। ଯଦି 2 ଆଉ 5 ଭିନ୍ନ ଅନ୍ୟ ଯେକୌଣସି ମୌଳିକ ଗୁଣନୀୟକ ଆସିଲେ, ତାହେଲେ ସେ କ'ଣ ହେଇଯିବ? ଅସୀମ ହେଇଯିବ। ଯଦି 2 ଆଉ 5 ଆସିବ, ତାହେଲେ ହେଇଯିବ ସସୀମ। ମନେ ରହିଲା କି? ତାର ସୀମା ଥିବ, ଯାହାର ସୀମା ଥିବ ସିଏ ହବ ସସୀମ, ଯାହାର ସୀମା ନଥିବ ସିଏ ହବ ଅସୀମ, ବା ପଡ଼ି ପଡ଼ି ଏମିତି ଚାଲୁଥିବ। ମନେ ରହିଲା? ତାପରେ 3 ନମ୍ବରର ପ୍ରଶ୍ନ କ'ଣ ଅଛି ଦେଖ। ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରିଥିବ। ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତୁମର ଉତ୍ତର ସପକ୍ଷରେ କାରଣ ଲେଖ। ମନେ ରହିଲା କି? ଅସୀମ କେଉଁଗୁଡ଼ିକ ଆଉ କେଉଁଗୁଡ଼ିକ ସସୀମ ହେବ ଆମେ ଲେଖିବା ଏବଂ ତାର କାହିଁକି ସେ ଅସୀମ ଆଉ ସସୀମ ହେଲେ ତାକୁ ବି ଲେଖିବା। ବହିର ପ୍ରଶ୍ନ ଦେଖିବ। କରେ ଅଛି 9/4, ଖରେ ଅଛି 17/40, ଙ୍ଗରେ ଅଛି 29/250। ଏହାର ହର ଗୁଡ଼ିକ ହେଲା 4, 40, 250। ଏମାନଙ୍କର ଗୁଣନୀୟକ କିଏ ହେବେ? 2 ବା 5 ଅଟେ। ଗୁଣନୀୟକ ବାହାର କରି ଦେଖିବ, ନିଶ୍ଚିତ 2 ଆଉ 5 ହେବ। ତେଣୁ କ, ଖ ଆଉ ଙ ସସୀମ ଦଶମିକ ସଂଖ୍ୟା ହୋଇପାରିବେ। 9/4 ଆଉ 17/40, 29/250, ଏଗୁଡ଼ିକ ସସୀମ ଦଶମିକ ସଂଖ୍ୟା ହୋଇପାରିବ। କାରଣ ତାର କ'ଣ ହବ? ତାର ମୌଳିକ ଗୁଣନୀୟକ 2 ଆଉ 5 ହେଉଥିବ। ନିଶ୍ଚିତ ତୁମେ ଖାତାରେ କରିକି ତାକୁ ଦେଖିବ। 6 ଓ ଜ। 6ରେ କ'ଣ ଅଛି? 49/14। ଜରେ ଅଛି 126/45। ତାହେଲେ ଏଠାରେ କାଟିଦବ କେତେ? 7ରେ କାଟିଦିଅ, 7 ସତା 49, 7 ଦୁଲେ 14, 7/2 ପାଇଲ। ଏଠାରେ 126 ଆଉ 45 କାଟିଦେଲେ କେତେ ହବ? 9ରେ କାଟିଦିଅ, 9 ପଞ୍ଚା 45, 9 କେ 9, 3 ରହିଲା 36, 9 ଚଉ 36, 14 ବିଭକ୍ତ 5। ତାହେଲେ ଉଭୟଙ୍କର ହର 2 ଓ 5, ତେଣୁ ଏହା ସସୀମ ଦଶମିକ ସଂଖ୍ୟା ହେଇପାରିବ। କିପରି ହେଲା ଲକ୍ଷ୍ୟ କର। ତାକୁ ଲଘିଷ୍ଠ କରିଦବ। ଲଘିଷ୍ଠ କରିଦେଲେ ତୁମେ ପାଇବ 2, 7/2 ଆଉ 14/5। ତାହେଲେ ଏଠି 2 ଆଉ 5 ଆସିଲା। 2 ଆଉ 5 ଆସିଥିବାରୁ ମୌଳିକ ଗୁଣନୀୟକ, ତାହେଲେ ସିଏ କ'ଣ ହବ? ସସୀମ ଦଶମିକ ସଂଖ୍ୟା ହବ। ସବୁବେଳେ ମନେ ରଖିବ, 2 ଆଉ 5 ଯଦି ମୌଳିକ ଗୁଣନୀୟକ ଆସିଲା ହରର, ତାହେଲେ କ'ଣ ହବ? ତାହେଲେ ସେଟା ସସୀମ ଦଶମିକ ସଂଖ୍ୟା ହୋଇପାରିବ। କିନ୍ତୁ 2 ଆଉ 5 ଭିନ୍ନ ଅନ୍ୟ ଯିଏ ଆସିବେ, ତାହେଲେ ସିଏ କ'ଣ ହବ? ଅସୀମ ଦଶମିକ ସଂଖ୍ୟା ହେବ। ମନେ ରହିଲା? ଅନ୍ୟ ଭଗ୍ନାଂଶ ଗୁଡ଼ିକୁ ଲକ୍ଷ୍ୟ କର। ଗ, ଘ, ଚ। ଗରେ ଅଛି 15/11, ଘରେ ଅଛି 22/7, ଚରେ ଅଛି 37/21। ତାର ଏମାନଙ୍କର ହରର ଗୁଣନୀୟକ ଗୁଡ଼ିକ ହେଲା 11, 7, 3। ତେଣୁ ଉକ୍ତ ପରିମେୟ ସଂଖ୍ୟା ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା। କାରଣ ଏଠି 2 ଆଉ 5 ଆସୁନାହାନ୍ତି, ତେଣୁକରି ଏ ଦଶମିକ ସଂଖ୍ୟା ଆଗକୁ ଗଲେ କ'ଣ ହବ? ଅସୀମ ହବ। ସେ ଛିଡ଼ିବନି, ସବୁବେଳେ ସେମିତି ଲମ୍ବି ଲମ୍ବି ଚାଲୁଥିବ। ମନେ ରହିଲା କି? 2 ଆଉ 5 ଭିନ୍ନ, ଏମାନେ ହେଲେ 11, 7, 3। ତେଣୁକରି ଇଏ କ'ଣ ହବ? ଅସୀମ ଦଶମିକ ସଂଖ୍ୟା ହେବ। 4 ନମ୍ବର ପ୍ରଶ୍ନ ଅଛି, 1/2 plus 1/3 plus 1/5 କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ତାହା ସସୀମ ହେବ କି ଅସୀମ ହେବ, ତାକୁ ଆମେ ପ୍ରମାଣ କରିବା ପାଇଁ ପ୍ରଶ୍ନ କରାହେଇଛି ବା କିପରି ଏହା କରାଯାଇପାରିବ। ଲକ୍ଷ୍ୟ କର, ସସୀମ ଆଉ ଅସୀମ କୋଉଟା ହେବ ଆମେ ତାକୁ ଦେଖିବା। 1/2 plus 1/3 plus 1/5, ଆକୁ ଆମେ ଯୋଗ କରିଦେବା। ତାହେଲେ 2, 3, 5 ର ଲସାଗୁ କେତେ ହେଲା? 30 ହବ। ତାହେଲେ 2ରେ 30 କି ଭାଗ କଲେ କେତେ ହବ? 15 ପଡ଼ିବ। 15 କେ 15 ପ୍ଲସ୍ 3ରେ 30 ଗଲେ 10 ପଡ଼ିବ, 10 କେ 10। 5ରେ 30 ଗଲେ 6 ପଡ଼ିବ, 6 କେ 6। ତାହେଲେ 15 ମିଶାଣ 10 ମିଶାଣ 6 ବିଭକ୍ତ 30। ତାହେଲେ କେତେ ହବ ଏଟା? 31 ବିଭକ୍ତ 30। ତାହେଲେ 31 କି ଭାଜକ କାହାକୁ ନବା? 30 କି ନବା ଭାଜକ, ହରକୁ ଭାଜ୍ୟ କାହାକୁ ନବା? ଲବକୁ ନବା ଆମେ ଭାଜ୍ୟ। ପୂର୍ବ ଭିଡ଼ିଓରେ ଆକୁ କହିଥିଲି, ତାକୁ ଲକ୍ଷ୍ୟ କରିଥିବ। ତାହେଲେ 30ରେ 31 ଆମେ ଭାଗ କଲେ କେତେ ପଡ଼ିବ? 30 କେ 30, ଫେଡ଼ିଦେଲେ ହବ 1, 0, 0 ଦେଲା ପରେ ହରଣ ନ ପାଇ ଦେଲା 0, ଦଶମିକ ଦଶମିକ 0 ହେଲା। ତାପରେ ଆଉ ଗୋଟେ 0 ଦେଲ, 30 ତିରି 90। ପୁଣି ଏଠି 0କୁ 0, 10ରୁ ନ ଗଲେ 1, ପୁଣି 0 ଦବ, 30 ତିରି 90। ତାପରେ ଏଠାରେ 0, 10ରୁ ନ ଗଲେ 1, ପୁଣି 0 ପଡ଼ିଲା, 30 ତିରି 90। ତାହେଲେ ଏଇପରି କ'ଣ ହବ? ପଡ଼ି ପଡ଼ି ଚାଲିବ, ଏହା ଛିଡ଼ିବ ନାହିଁ। ତାହେଲେ କ'ଣ ଲକ୍ଷ୍ୟ କଲ? ଅତଏବ 31 ବିଭକ୍ତ 30ର ଦଶମିକ ସଂଖ୍ୟା କେତେ ହବ? ଦଶମିକ ସଂଖ୍ୟା 1.03, ଉପରେ ବାର ଦେଇଦେବ, କାରଣ 3 3 3 3 ଏମିତି ପଡ଼ି ପଡ଼ି ଚାଲିବ। ଏହା କେବେ ବନ୍ଦ ହେବ ନାହିଁ, ଯେ ପର୍ଯ୍ୟନ୍ତ ଆମେ କରୁଥିବା ସେ ପର୍ଯ୍ୟନ୍ତ ଚାଲୁଥିବ। ତେଣୁକରି 3 ଉପରେ ବାର ଦେଇଦେବ, 1.03 ଉପରେ ବାର ଦେଇଦେବ। ମନେ ରହିଲା କି? ତାପରେ 5 ନମ୍ବରଟି ଦେଖ। 11/135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବ ଲେଖ। ଭାଗକ୍ରିୟା କରିବା ନାହିଁ, ତାକୁ ଆମେ ଲେଖିବା। କିପରି ଲେଖିବା? ପୂର୍ବରୁ ଆଲୋଚନା କଲେ, ତୁମେ ନିଶ୍ଚିନ୍ତ ମନେ ରଖିଥିବ। ତାହେଲେ କ'ଣ କରାଯିବ ଏଠି? 11 ବାଇ 1/35ର ହର କି ହେଲା? ଲକ୍ଷ୍ୟ କର, 135, ତାର ଲସାଗୁ କାଟିଦିଅ, 3 ଚଉ 12, 3 ପଞ୍ଚା 15, 3 କେ 3, 3 ପଞ୍ଚା 15, 3 ପଞ୍ଚା 15। ତାହେଲେ ଏଠି କ'ଣ କ'ଣ ପାଇଲେ? 3 into 3 into 3 into 5। ତାହେଲେ ଏଠି 5 ଆସିଲା, କିନ୍ତୁ 3 ଆସିଲା, 2 ଏଠାରେ ନାହିଁ। ତେଣୁକରି ଅଟୋମେଟିକାଲି ତୁମେ ଜାଣିପାରିବ ଏଠାରେ ମୌଳିକ ଗୁଣନୀୟକ ହେଲେ 3 ଓ 5। ଉକ୍ତ ପରିମେୟ ସଂଖ୍ୟାର ହର 5 ବ୍ୟତୀତ 3 ଏକ ମୌଳିକ ଗୁଣନୀୟକ ହୋଇଥିବାରୁ ଏହା ଅସୀମ ଦଶମିକ ସଂଖ୍ୟା ହେବ। ମନେ ରହିଲା କି? ଅସୀମ ଦଶମିକ ସଂଖ୍ୟା ହେବ, କାରଣ 3 ଆସିଲା ଏଠି। ଯଦି 2 ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଯଦି 2 ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସସୀମ ଦଶମିକ ସଂଖ୍ୟା ହେଇଥାନ୍ତା। ତେଣୁକରି ଏଠାରେ କ'ଣ ଆସିଲା? ଏଠାରେ ମୌଳିକ ଗୁଣନୀୟକ ହେଲା 3 ଓ 5, 2 ଏଠାରେ ନାହିଁ। ଉକ୍ତ ପରିମେୟ ସଂଖ୍ୟାର ହର 5 ବ୍ୟତୀତ 3 ଆସୁଛି, 5 ବ୍ୟତୀତ 3 ଆସିଲା। ଏକ ମୌଳିକ ଗୁଣନୀୟକ ହୋଇଥିବାରୁ ଏହା ଅସୀମ ଦଶମିକ ସଂଖ୍ୟା ହେବ, ଏଠାରେ ସସୀମ ହେବ ନାହିଁ। ସବୁବେଳେ ମନେ ରଖିବ, 2 ଆଉ 5 ଯଦି ଆସିଲା, ତାହେଲେ କ'ଣ କରିବ? ସେଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। 2 ଆଉ 5 ଆସିଲେ, ସରି, ସସୀମ ଦଶମିକ ସଂଖ୍ୟା। କିନ୍ତୁ 2 ଆଉ 5 ଭିନ୍ନ ଅନ୍ୟ ଯେକୌଣସି ମୌଳିକ ଗୁଣନୀୟକ ଆସିଲା, ତାହେଲେ କ'ଣ ହବ? ଅସୀମ ହବ, ଅସୀମ ଦଶମିକ ସଂଖ୍ୟା ହେବ। ମନେ ରହିଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ଯଦି କାହାର କିଛି ବୁଝିବାର ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।